अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହେଲେ ଆମେ ବିଟୁକୁ ମିଛ ପ୍ଲାନ୍ କରି ଡାକିଛେ ବୋଲି ସେ କେମିତି ଜାଣିଲା?
ହଁ ଭାଉଜ, ମୁଁ ବି ତ ସେଇ କଥା ବୁଝିପାରୁନି।
ଏଥିରୁ ସଫା ସଫା ଜଣାପଡ଼ୁଛି କେହି ଜଣେ ତାକୁ ଖବର ଦେଇଛି, ଆଉ ତାକୁ ଖବର ଦେଇଥିବା ଲୋକଟା ଆମ ଘର ଲୋକ।
ମାନେ?
ମାନେ ଘର ଢିଙ୍କି କୁମ୍ଭୀର ସାଜିଛି।
ଗୋଟେ ମିନିଟ୍ ମାରେ, ତୁ ଆଉ କାହାକୁ ଦେଖି ଅଯଥା ଡରି ଯାଇଥିଲୁ। ବିଟୁର ଫୋନ୍ ସୁଇଚ୍ ଅଫ୍ ନଥିଲା, ସୁଇଚ୍ ଅଫ୍ ହେଇଯାଇଥିଲା। ସେ କଥା କ'ଣ କି, ସେ ଗୋଟେ ଅର୍ଜେଣ୍ଟ କାମରେ ହାଇଦ୍ରାବାଦ ଯାଇଛି। ମୁଁ ବା ତା ସହିତ କଥା ହେଉଛି।
କାକା, ମତେ ଟିକେ ଦିଅନ୍ତୁ, ମୁଁ ତା ସହିତ କଥା ହେବି।
ହଁ, ନେ ନେ। ଏ ବିଟୁ, ଆମ ଲକ୍ଷ୍ମୀ ସହିତ କଥା ହ।
ହ୍ୟାଲୋ।
ଆରେ ସରି ଲକ୍ଷ୍ମୀ, ତୋ ସହିତ କଲ୍ରେ କଥା ହେଲା ପରେ ମୋତେ ହାଇଦ୍ରାବାଦରୁ ଗୋଟେ କମ୍ପାନୀରୁ ଇଣ୍ଟରଭ୍ୟୁ ପାଇଁ କଲ୍ ଆସିଲା, ଆଉ ମୁଁ ସେଇଠୁ ଜଲ୍ଦିରେ ବାହାରିଗଲି।
ଆଚ୍ଛା, ତୁ ତାହେଲେ କେବେ ଫେରୁଛୁ ବିଟୁ? ତୋ ପାଖରେ ମୋର ଗୋଟେ ଜରୁରୀ କାମ ଅଛି।
ଆରେ ମୁଁ ଯୋଉ କାମରେ ଆସିଛି ସେ କାମଟା ତ ଏଇ ପର୍ଯ୍ୟନ୍ତ ହେଇନି, ଆଉ ତୁ ଫେରିବା କଥା ପଚାରିଲୁଣି। ହଉ ହଉ, ତୁ ଏଇନା ଫୋନ୍ ରଖ, ମୋତେ ଇଣ୍ଟରଭ୍ୟୁ ପାଇଁ ରେଡ଼ି ହେବାକୁ ପଡ଼ିବ। ହଉ, ଆମେ ପରେ କଥା ହେବା। ହଁ।
ଆଚ୍ଛା ମାରେ, ତୁ କୁଆଡ଼େ ଚାଲି ଯାଇଥିଲୁ?
ମତେ ଲାଗିଲା ଏସବୁ କିଡନାପ ଘଟଣା ନୁହେଁ ତ, ସେଇଥିପାଇଁ ଜାଣିବା ପାଇଁ ଚାଲି ଯାଇଥିଲି।
ଆଚ୍ଛା ହଉ, ଏଥର ଜାଣିଗଲୁ ତ?
ଅନୁରାଗ, ତମ ସହିତ ମୋର ଗୋଟେ କଥା ଅଛି, ଭିତରକୁ ଚାଲ।
ଆଜ୍ଞା ଭାଉଜ।
ବିଟୁ ତ ଇଣ୍ଟରଭ୍ୟୁ ଦେବାକୁ ଯାଇଛି, ହେଲେ ବିଟୁ ଭଳି ଲୋକକୁ ବିଟୁର ଡ୍ରେସ୍ ପିନ୍ଧେଇକି ଆମ ଘରକୁ କିଏ ପଠେଇଲା, ଆଉ ସେ ଆମ ପ୍ଲାନ୍ କେମିତି ଜାଣିଲା?
ଭାଉଜ, ତମର କାହା ଉପରେ ଡାଉଟ୍ ହେଉଛି?
ସୁପ୍ରିୟା ଆଉ ସୁମିତ୍ରା ଖୁଡ଼ିଙ୍କ ଉପରେ ମୋର ଡାଉଟ୍ ହେଉଛି।
ଭାଉଜ, ଧୀରେ କୁହ, ଏଠି କାନ୍ଥ ବାଡ଼ର ବି କାନ ଅଛି।
ହୁଁ, ତମେ ଠିକ୍ କହିଛ ଅନୁରାଗ। ଆଚ୍ଛା ଅନୁରାଗ, ଟେଲିକମ୍ ଅଫିସରେ ତମ ଭାଇଙ୍କ ସାଙ୍ଗ ଅଛନ୍ତି ନା?
ହଁ ଭାଉଜ।
ତମେ ଯାଇକି ଅଫିସରେ ତାଙ୍କ ସହ କଥା ହୁଅ, ଆଉ ସେ ବିଟୁର ନମ୍ବର ଚେକ୍ କରିବାକୁ କୁହ। ସେ ଆଜି କୋଉ କୋଉ ଜାଗା ଯାଇଛି ସେଇଟା ବି ଦେଖିବାକୁ କୁହ। ଆଜି ସେ ସତରେ ଇଣ୍ଟରଭ୍ୟୁ ଦେବାକୁ ଯାଇଛି ନା ଏଇଠି ଅଛି?
ଠିକ୍ ଅଛି ଭାଉଜ, ମୋତେ ଖାଲି ଗୋଟେ 2 ଦିନ ଟାଇମ୍ ଦିଅ, ମୁଁ ସବୁ ପତା ଲଗେଇକି ବାହାର କରିଦେବି। କିନ୍ତୁ ମୋତେ ଏବେ ଯିବାକୁ ପଡ଼ିବ ଭାଉଜ, ଘରେ ମାମା ବ୍ୟସ୍ତ ହେଉଥିବ।
ଠିକ୍ ଅଛି। ତମ ଦୁଇ ଜଣଙ୍କ ଭିତରୁ କିଏ ବିଟୁର ଗୁପ୍ତଚର, ଖୁଡ଼ି ନା ସୁପ୍ରିୟା? କିଏ ମୋର ଏ ପରିସ୍ଥିତି ପାଇଁ ଦାୟୀ? ଯିଏ ବି ହଉ, ଏଥର ମୁଁ କାହାକୁ ବି ଛାଡ଼ିବିନି। ମୁଁ ମୋ ଛୁଆକୁ ହରେଇଛି ମାନେ ମୁଁ ପ୍ରତିଶୋଧ ନେଇକି ହିଁ ରହିବି।
ନାଇଁ, ଯଦି ମୁଁ ତାଙ୍କ ସହିତ କଥା ହେଇପାରିବିନି, ମୁଁ ତାଙ୍କୁ କଲ୍ କାହିଁକି କରିବି?
ଆରେ, ଏଇଟା ତ ତାଙ୍କ ନମ୍ବର।
ଆପଣ କଲ୍ କରିଥିଲେ ବୋଧେ, ଏଠି ନେଟୱାର୍କ ଇସ୍ୟୁ ହେଉଛି ବୋଲି ଫୋନ୍ ଲାଗିନି।
ମୁଁ ତତେ ରାଣ ପକେଇଛି ଅକ୍ଷୟ, ଥରେ ଭଲରେ ଭାବିକି ଦେଖ ଅକ୍ଷୟ, ତୋ ପାଇଁ ଏ ଚରିତ୍ରହୀନ ଝିଅ ବଡ଼ ନା ମା ବଡ଼?
ମମ୍ ରାଣ ଦେଇଛନ୍ତି ଯେତେବେଳେ, ମୁଁ ତମ ସହିତ କଥା ହେଇପାରିବିନି ଲକ୍ଷ୍ମୀ।
ଠିକ୍ ଅଛି, ଆପଣ ଯଦି କିଛି ନ କହିବେ ତାହେଲେ ମୁଁ କହୁଛି, ଶୁଣନ୍ତୁ। କାହିଁକି ନା ମୁଁ ତ କେଉଁ ରାଣ ବନ୍ଧନରେ ବାନ୍ଧି ହେଇନି ନା। ଆପଣ ବାସ୍ ଶୁଣନ୍ତୁ ଆଉ ମେସେଜ ଦିଅନ୍ତୁ। ଏତିକି ତ କରିପାରିବେ ନା?
ହଁ ଲକ୍ଷ୍ମୀ।
ଆପଣ ମୋର ବହୁତ ମନେ ପଡ଼ୁଛନ୍ତି। ଆପଣଙ୍କ ବିନା ମୋତେ ରାତିରେ ନିଦ ବି ଆସୁନି। ଆପଣ ବିଟୁ କଥା ଜାଣିଛନ୍ତି ତ? ସେ ବିଟୁ ମୋହିତ ସହିତ ମିଶିଛି, ମୋହିତର କାମ କରୁଛି ସେ। ଆମ ଜୀବନକୁ ବର୍ବାଦ କରିଥିବା ଲୋକମାନେ ନିର୍ଭୟରେ ବାହାରେ ବୁଲୁଛନ୍ତି। ମୁଁ ଆପଣଙ୍କୁ କଥା ଦେଉଛି, ସେମାନଙ୍କୁ ମୁଁ କେବେ ବି ଛାଡ଼ିବିନି, କେବେ ବି ନୁହଁ।
ମୁଁ ନୁହେଁ, ଆମେ ସେମାନଙ୍କୁ ଛାଡ଼ିବାନି ଲକ୍ଷ୍ମୀ।
ଆପଣ କିଛି ବି କୁହନ୍ତୁନି, ବାସ୍ ଏମିତି ଲାଇନରେ ଥାଆନ୍ତୁ। ଆପଣଙ୍କର ନିଶ୍ୱାସ ଶୁଣି ଶୋଇବାର ମୋର ଅଭ୍ୟାସ ଅଛି, ମୁଁ ଏମିତି ଶୋଇଯିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।